ବାପା ଗଲେ ମାରୁଛନ୍ତି।
ପର୍ଯ୍ୟନ୍ତ ଆମେ କିଛି ଚାବି ପକାଇ ଚାବି କି ପାଇଁ କାଢିଲେ?
ଓଡ଼ିଶା ସରକାର
ସେ ଗୋଟେ କଥା ପଚାରୁଛୁ ଆମେ।
ଠିକ ଅଛି, ଏଇଟା ଦେଖିବା।
ଚାବି କି ପାଇଁ ପକାଉଛି? ଚାବି କାଢନ୍ତୁ, ଆମକେ ଘର ଭିତରେ ପହଞ୍ଚିବ।
I don't want to complain anything. I just want to go to their home, but they are not allowing me to come inside. It's been so long, and last time also on February 14th, I've come here. From then they were telling me that they'll come and talk to us, but they are not coming and talking to us. And either they are not coming and talking to us, not allowing me to come inside. In 2016 March 11th, I got married. From then, I've stayed there for 1 year. After that, they were harassing me for dowry. He also got married thrice before me, without giving us any information. And when I came to notice that he got married thrice before, from then they were harassing me for dowry and they were keeping wrong allegations on me. They tortured my father, and my father expired 2 years back. From then also they were not, I was asking them to that I'll come to their home, but they were not allowing me to come inside.
ଆମେ ସକାଳରୁ ସକାଳେ 7ଟା ଆଦରୁ ଆମେ ଏଠିକି ଆସିକି ବସିଛନ୍ତି। ତାଙ୍କେ ସବୁ ଚାବି ଫାବି ସବୁ ପକାଇ ଦେଇଛନ୍ତି। ସେଥିପାଇଁ ଆମେ ବାହାରେ ଟେଣ୍ଟ ଆଣିକି, ଟେଣ୍ଟ ଧରିକି ଆଣିକି ଟେଣ୍ଟରୁ ଆମେ ବସିଥିଲା ବେଳକୁ ପୋଲିସ ସବୁ ଆସିକି ଟେଣ୍ଟ ସବୁ ଉଡ଼େଇ ଦେଇକି, ନାହିଁ ଟେଣ୍ଟ କି ପାଇଁ ପକେଇବ, ସେ ଟେଣ୍ଟ ଫେଣ୍ଟ କିଛି ଦରକାର ନାହିଁ, ଆପଣ କିଛି ବସିବା ଦରକାର ନାହିଁ, ସେମିତି କହୁଛନ୍ତି। ଟେଣ୍ଟ ସବୁ ଉଡ଼େଇ ଦେଇକି ତାପରେ କହୁଛନ୍ତି 6 ତାରିଖ ଦିନ ସବୁ ତ ମ୍ୟାଟର୍ ତ 6 ତାରିଖ ଦିନ ଥାନାକୁ ଆସିବେ ସମସ୍ତେ, ତ ବସିକି ସେଠି ସେଟଲମେଣ୍ଟ ଯେଉଁଠି ହେବାର ଅଛି, ଯେଉଁଠି କଥା ହେବାର ଅଛି ଯେଉଁଠି ସେଇଠି ହେବ, ନହେଲେ ନାହିଁ। ଆମେ ଏଇଠିରୁ ସବୁ ଆମକୁ ମାନେ ଇନସ୍ପାଇଟ୍ ଅଫ୍ ଜଷ୍ଟିସ୍, ହଁ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠିରୁ ଉଠି ପାରିବୁନୁ।
ଆଜି ସେ ଆସିଥିଲେ, ତାଙ୍କର ଯେଉଁ ହଜବେଣ୍ଡ ସହିତ ଝଗଡ଼ା ହେଇଛି, ତ ସେ ଉପରେ ଆମେ 6 ତାରିଖ ଦିନକୁ ଫାଇନାଲ୍ ରଖିଛୁ। ଯେହେତୁ ସେ ଆମକୁ ଆଜି ଇଣ୍ଟିମେଟ୍ କିଛି କରିନଥିଲେ, ହଠାତ୍ ଆସିଛନ୍ତି, ତେଣୁ ଆମେ ତାଙ୍କୁ ବି ଖବର ଜଣେଇଛୁ। 6 ତାରିଖ ଦିନକୁ ତାର ଗୋଟେ ଫାଇନାଲ୍ ଯାହା କରାଯିବା କଥା କରାଯିବ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେ ଲୋକ ଯାହା କହୁଛନ୍ତି ତିରୁପତି ପାଣିଗ୍ରାହୀ ଆସିଲେ କ'ଣ ହେବ ବୋଲି?
ନାଇଁ, ସେଇଟା ତାଙ୍କର ସେମାନେ ତାଙ୍କର ଭଦ୍ରଲୋକ ହିସାବରେ ଡାକି ଦେଇପାରନ୍ତି, ବଟ୍ ଆମେ 6 ତାରିଖ ଦିନକୁ ମୁଁ ଡେଟ୍ ରଖିଛି।
ନୋଟିସ୍ ହେଲା ସେଠି ବସିବ। ଆଉ ଆପଣ ଆପଣ ଏଠି ନାହିଁ, ସେଠି ନାହିଁ।
ହବ। ଠିକ ଅଛି, ମୁଁ ତ ସେଇ କଥା କହୁଛି। ଆଗ ଆମେ ଟ୍ରାଏଲ୍ ନେଇଛୁ, ନହେଲା ଆମେ ତ କହିବୁ ତମେ ବସ ବୋଲି, ହେଲା।
ହଁ ସାର୍।
ଆମେ ଶୁଣିଲୁନି ମାନେ।